ଆମ 4.5 କୋଟିର ଜନନେତା, ଯିଏକି ଆଜି ତାଙ୍କର ଅସ୍ତ୍ରୋପଚାରଣ କାର୍ଯ୍ୟକ୍ରମ ହେଉଛି, ସେ କିପରି ସୁସ୍ଥ ହୋଇ ଆମ ପାଖକୁ ପୁଣି ଥରେ ଫେରି ଆସନ୍ତୁ, ସେଥିପାଇଁ ଆମେ ବାବା ସିଂହନାଥଙ୍କ ଠାରେ ତାଙ୍କର ଆଜି ପ୍ରଦୀପ ପ୍ରଜ୍ୱଳନ କରୁଛୁ ଏବଂ ଆଶା କରୁଛୁ ସେ ପୁଣି ଥରେ ଭଲସେ ସୁସ୍ଥ ହୋଇ ଫେରନ୍ତୁ।
ବଡ଼ମ୍ବାର ଆରାଧ୍ୟ ଦେବ ସିଂହନାଥ ଏବଂ ମା ଭଟ୍ଟାରିକାଙ୍କ ମନ୍ଦିରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ଓ ପୂଜାର୍ଚ୍ଚନା କରି ଦୀପ ପ୍ରଜ୍ୱଳନ କରି ସୁସ୍ଥ ନିରାମୟ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାନ ବରିସିଂ ସରପଞ୍ଚ ସଦାନନ୍ଦ ସ୍ୱାଇଁ, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, ଗୋପୀନାଥପୁର ସମିତି ସଭ୍ୟ ଜିତେନ୍ଦ୍ର ମଲ୍ଲିକ, କରଡ଼ିବନ୍ଧ ପଞ୍ଚାୟତ ସରପଞ୍ଚ ସନ୍ତୋଷ ମହାନ୍ତି, ଭଟ୍ଟାରିକା ସରପଞ୍ଚ ଶତ୍ରୁଜିତ ପୁହାଣଙ୍କ ସମେତ ବହୁ ବିଜୁ ଜନତା ଦଳ କର୍ମୀ ଯୋଗ ଦେଇଥିଲେ।
ମୁଁ ସଦାନନ୍ଦ ସ୍ୱାଇଁ, ସରପଞ୍ଚ, ସାନବାରସିଂ। ଆଜି ପ୍ରଭୁ ଶ୍ରୀ ଶ୍ରୀ ସିଂହନାଥ ଦେବଙ୍କ ପୀଠରେ ଆମ ଓଡ଼ିଶାର ମହାନ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ସାରା ଓଡ଼ିଶାର ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ କେବଳ ସିଂହନାଥ ପୀଠରେ ଆଜି କରାଯାଉଛି ଏବଂ ଗଲାକାଲି ମଧ୍ୟ ମା ଭଟ୍ଟାରିକାଙ୍କ ପୀଠରେ ଏ କାର୍ଯ୍ୟକ୍ରମ କରାଯାଇଥିଲା। ନବୀନ ବାବୁଙ୍କର ଯେଉଁ ଅସ୍ତ୍ରୋପଚାର ହେବ, ଶୀଘ୍ର କେମିତି ତାଙ୍କର ସୁସ୍ଥ ଲାଭ କରନ୍ତୁ, ତାଙ୍କର ଆଶୁ ଆରୋଗ୍ୟ କାମନା ନିମନ୍ତେ ବଡ଼ମ୍ବା ବିଜୁ ଜନତା ଦଳ ତରଫରୁ ପ୍ରଦୀପ ପ୍ରଜ୍ୱଳନ କରାଯାଉଛି। ଏ କାର୍ଯ୍ୟକ୍ରମ ବୋଧେ ଆମ ବିଜୁ ଜନତା ଦଳର ସମସ୍ତ କର୍ମୀ ସାଥୀ ଭାଇମାନେ ସାରା ଓଡ଼ିଶାର ସମସ୍ତ ଦେବାଦେବୀଙ୍କ ପୀଠରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ଯିଏ ସ୍ଥାନୀୟ ନେତା, ଆମର ପୂର୍ବତନ ମନ୍ତ୍ରୀ ତଥା ଆମ ଅଞ୍ଚଳର ବିଜୁ ଜନତା ଦଳର ନେତୃତ୍ୱ ନେଉଛନ୍ତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର, ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସମସ୍ତେ ଆଶା କରୁଛୁ ନବୀନ ବାବୁ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ, ଓଡ଼ିଶା ଫେରନ୍ତୁ, ପୁଣି ଓଡ଼ିଶାର ନେତୃତ୍ୱ ନେଇ ଓଡ଼ିଶାର ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଥିଲା ତାହୁରି ଆଗକୁ ବଢ଼ିବ, ନିଶ୍ଚିତ ଆମେ ଆଶାବାଦୀ।
ଜନପ୍ରିୟ ନେତା, ଓଡ଼ିଶାର ମଉଡ଼ମଣି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ଆଜି ସିଂହନାଥ ପୀଠରେ ବଡ଼ମ୍ବା ବିଜୁ ଜନତା ଦଳ ତରଫରୁ ଦୀପଦାନ କାର୍ଯ୍ୟକ୍ରମ କରାଗଲା। ଏଠାରେ ବଡ଼ମ୍ବାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଜନପ୍ରତିନିଧି ଉପସ୍ଥିତ ଥିଲେ, ବିଭିନ୍ନ କର୍ମୀ, ମହିଳା ସମସ୍ତେ ଉପସ୍ଥିତ ଥିଲେ। ମୋଟାମୋଟି ହେଉଛି ପ୍ରଭୁ ସିଂହନାଥ କିଭଳି ଆମର ନବୀନ ବାବୁଙ୍କର ଆଶୁ ଆରୋଗ୍ୟ କାମନା, ଏତିକି ହେଉଛି ଆମର ଲକ୍ଷ୍ୟ।
ବଡ଼ମ୍ବା ସିଂହନାଥ ପୀଠରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।